ବାବା, ତ ନାନୀ ଫେରି ଆସିବା ପାଇଁ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ମାମା ଆସନ୍ତୁ, ଗେଷ୍ଟ ମାନଙ୍କର ଆସିବା ସମୟ ହେଇଗଲାଣି।
ଫେରି ଆଣିବେ ମାନେ ନାନୀଙ୍କ ଭଗବାନଙ୍କ ପାଖରେ ଅଛି।
ଆମେ ଏବେ ଆସୁଛୁ ଗାୟତ୍ରୀ ଦେବୀ।
ଫୋନଟା ରିସିଭ୍ କର, ଫୋନ ରିସିଭ୍ କର। ଲୋକଟା କାମ ହେଇଗଲେ ଫୋନ କରିବ କହି ଏ ଯାଏ ଫୋନ କ'ଣ ପାଇଁ କରୁନି କି ଫୋନଟା ରିସିଭ୍ ବି କରୁନି? କ'ଣ ଅନୁର ଶବ ସଂସ୍କାର ସରିଲା ପରେ ମୋତେ ଫୋନ କରିବ ନା କ'ଣ? ମୁଁ ଆଉଥରେ କଲ୍ କରିକି ଦେଖୁଛି। Damn it. ନା ନା ନା, ମୁଁ ଯଦି ଏଇଠି ବେଶୀ ସମୟ ସମସ୍ତଙ୍କ ନଜରରୁ ଦୂରରେ ରୁହେ ତାହେଲେ ସମସ୍ତଙ୍କର ମୋ ଉପରେ ସନ୍ଦେହ ଆସିଯିବ।
ମାମା, ଆପଣ ଠାକୁରଙ୍କ ପାଖରୁ ମଙ୍ଗଳସୂତ୍ର କାହିଁକି ନେଇ ଆସିଲେ?
ମଙ୍ଗଳସୂତ୍ର ଉପରେ ରିୟାର ନଜର ଅଛି, ଆଉ
ସେ ମଙ୍ଗଳସୂତ୍ରଟା ମୋତେ ଦେଇଦିଅନ୍ତୁ ମାମା।
ରିୟା, ଆଜି ଦିନଟା ତ ରହିବାକୁ ଦେ।
କିନ୍ତୁ କାହିଁକି ମାମା, ଏବେ କାହିଁକି ନୁହଁ?
ଆଜି ଯାହା ପାଇଁ ଶାନ୍ତି ସଭା ଆୟୋଜନ କରିଛୁ, ସେ ଶାନ୍ତି ସଭାରେ ଅଶାନ୍ତି କାହିଁ ସୃଷ୍ଟି କରୁଛୁ ରିୟା?
ମୁଁ ଅଶାନ୍ତି ସୃଷ୍ଟି କରୁଛି ମାମା? ବରଂ ମୁଁ ମୋ ଅଧିକାର ମାଗୁଛି।
ରିୟା, ମାମା ତ ମନା କରୁନାହାନ୍ତି। ମାମା ଯଦି ଆଜି ଗୋଟେ ଦିନ ଅପେକ୍ଷା କରିବାକୁ କହୁଛନ୍ତି, ତାହେଲେ ଏଥିରେ ତମର ଅସୁବିଧା କ'ଣ?
ମୁଁ ମାମାଙ୍କ ସହିତ କଥା ହେଉଛି ଅପା, ଦୟାକରି ତମେ ଟିକେ ଚୁପ୍ ରୁହ। ଆପଣଙ୍କର ଏମିତି ଚୁପ୍ ରହିବାକୁ ମୁଁ କ'ଣ ବୁଝିବି ମାମା? ଆପଣ ସେ ମଙ୍ଗଳସୂତ୍ର ମୋତେ ଦେବେ ନା?
ଯଦି ମାମା ତମକୁ ଏବେ ମଙ୍ଗଳସୂତ୍ର ନ ଦିଅନ୍ତି, ତାହେଲେ ତମେ କ'ଣ କରିବ ରିୟା?
ଏବେ ମୁଁ ମୋ ପୁଅ ରିଷିକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ମାମା।
ରିୟା, ତୋର ଯାହା ଦରକାର ମୁଁ ତୋତେ ଦବାକୁ ରାଜି ଅଛି।
ଦିଅନ୍ତୁ ମାମା।
ଇଏ କ'ଣ, ଏ ଅସମୟରେ ଝଡ଼ ତୋଫାନ?
କ'ଣ ହେଲା ମାମା, ଆପଣ ଏ ଯାଏ ସେ ମଙ୍ଗଳସୂତ୍ରଟା ମୋତେ ଦେଲେନି ଯେ? ମୋ ହାତରେ ସମୟ ବହୁତ କମ୍ ମାମା, ଆପଣ ଯାହା ନିଷ୍ପତ୍ତି ନେବା କଥା ଏବେ ହିଁ ନିଅନ୍ତୁ।
ମାମା, ଅନୁ ଚାଲିଗଲା ପରେ ଆମ ଜୀବନରେ ପୁଣି ଝଡ଼ ଆରମ୍ଭ ହେଇଗଲା।
ଏବେ ଏ ସମ୍ପର୍କର ଡୋର ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର। ତମେ ଭୁଲ କହୁଛ ରିୟା,
ମୁଁ ଫେରି ଆସିଛି। ତମେ ବୋଧେ ନିଶ୍ଚିତ ହେଇଯାଇଥିଲ ଯେ ମୁଁ ଆଉ ଫେରିବିନି। ହେଲେ ଭଗବାନ ଶ୍ରୀ ଗଣେଶଙ୍କ ବିଚାର କିନ୍ତୁ ଅଲଗା ଥିଲା। ସେଇଥିପାଇଁ ମୋତେ ଠିକ୍ ସମୟରେ ସେ ପହଞ୍ଚାଇଦେଲେ। ମୁଁ ଫେରି ଆସିଛି ରିୟା, ଆଉ ଏ ମଙ୍ଗଳସୂତ୍ର ଉପରେ ଏବେ ବି ମୋ ଅଧିକାର ଅଛି।
କ'ଣ ହେଲା ରିୟା? ଅନୁଙ୍କୁ ଦେଖି ହଠାତ୍ ତମ ମୁହଁ ଏମିତି ଫିକା କାହିଁକି ପଡ଼ିଗଲା?
କାଇଁ ନାଇଁ ତ, ଫିକା କାହିଁ ପଡ଼ିବ? ମୁଁ ଏକଦମ ଠିକ୍ ଅଛି।
ଅନୁ, ତତେ ବହୁତ ଖୋଜିଛି ରେ ମା।
ମୁଁ ଜାଣେ ମା, ଆପଣ ମୋତେ ଖୋଜିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ମୋର କୌଣସି ଖବର ନ ପାଇଲେ ମୁଁ ମରିଯାଇଛି ବୋଲି ଭାବିନେଲେ।
ଏମିତି କ'ଣ କମ୍ ହେଇଯାଇଛି ଯେ ତୁ ଆଉ ଏ କଥା ମୁହଁରେ ଧରୁଛୁ?
ମୁଁ ଫେରି ଆସିଛି ମା। ଆପଣଙ୍କ ଝିଅ ସବୁ ବିପଦକୁ ପଛରେ ପକେଇ ପୁଣି ଥରେ ଆପଣଙ୍କ ପାଖକୁ ଫେରି ଆସିଛି।
ଆଉ ଚିନ୍ତା କରନ୍ତୁନି ମାମା, ଅନୁ ତ ଏବେ ଆମ ପାଖକୁ ଫେରି ଆସିଛନ୍ତି। ଅନୁ, ଠିକ ଅଛ ତ ଅନୁ?
ମୁଁ ଠିକ ଅଛି।
ନାନୀ,
ଗେଲୁ, ତୁ କେମିତି ଅଛୁ ବାବା?
ମୁଁ ତ ଭଲ ଅଛି, ହେଲେ ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ? ଆଉ ଆସିବା ପାଇଁ ଏତେ ଡେରି କଲୁ କାହିଁକି?
ଟିକେ ଦୂରକୁ ଚାଲି ଯାଇଥିଲି ଗେଲୁ, ସେଥିପାଇଁ ତୋ ପାଖକୁ ଫେରିବାକୁ ଡେରି ହେଇଗଲା।
ହେଲେ ତୁ ତ ମତେ କହିଥିଲୁ ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ତୁ ତ ଜାଣିଛୁ ତତେ ମୋ ପାଖରେ ନ ଦେଖିଲେ ମତେ ଭଲ ଲାଗେନି।
ସେଇଥିପାଇଁ ପରା ଶ୍ରୀ ଗଣେଶ ତୋ ପାଖକୁ ମୋତେ ପୁଣି ଥରେ ପଠେଇଦେଲେ। ଆଉ ଏବେ ମୁଁ ମୋ ଗେଲୁକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି। କେମିତି ଅଛନ୍ତି ରାଜବାବୁ?
ଭଲ ଅଛି। ତମେ ଠିକ ଅଛ ତ?
ନାନୀ, ତତେ ସେଦିନ ବ୍ରିଜ ଉପରୁ କିଏ ଧକ୍କା ଦେଇଥିଲା?
ଋଷି କ'ଣ ପଚାରୁଛି ତାର ଉତ୍ତର ଦିଅ ଅନୁ, କାହିଁକିନା ଋଷି ଠିକ କହୁଛି। ପ୍ରକୃତ ଦୋଷୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଏମିତି ବାରମ୍ବାର ହେବ। ବ୍ୟସ୍ତ ହୁଅନି, ଆମେ ପୋଲିସର ସାହାଯ୍ୟ ନେବା। ସେ ଲୋକ ତମକୁ କାହିଁକି ଧକ୍କା ମାରିଲା, ତା ପଛରେ କାରଣ କ'ଣ, ଏସବୁ କିଛି ଜଣାପଡ଼ିଯିବ। ତମେ କୁହ ଅନୁ, ତମକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା?
ଇଏ କ'ଣ ଅନୁ, ତମେ ମୋତେ ଏମିତି ଦେଖିବାର ମାନେ କ'ଣ? ତମେ ତ ମୋତେ ଏମିତି ଦେଖୁଛ ଯେମିତି ନଦୀ ଭିତରକୁ ମୁଁ ହିଁ ତମକୁ ଧକ୍କା ଦେଇ ଦେଇଥିଲି।
ମୁଁ କେତେବେଳେ ତମେ ଧକ୍କା ମାରିଛ ବୋଲି କହିଲି? ବାସ୍ ମୁଁ ଏତିକି ପଚାରିବା ପାଇଁ ଚାହୁଁଥିଲି ଯେ ମୋତେ କିଏ ଧକ୍କା ମାରିଲା ବେଳେ ତମେ ଦେଖିଛ? ହେଲେ ମୁଁ ତ ପଚାରିବା ପୂର୍ବରୁ ତମେ ନିଜେ ହିଁ କହିଦେଲ।
ନା ନା, ମୁଁ ତ ସେଇ ସମୟରେ ଠାକୁରଙ୍କ ବିସର୍ଜନ ଦେଖୁଥିଲି, ମୁଁ କାହିଁକି ଅନ୍ୟ ଆଡ଼େ ନଜର ରଖିବି? ହେଲେ ରିଷି କହୁଥିଲା ସିଏ କାହାକୁ ଦେଖିଛି।
ହଁ ନାନୀ, ମୁଁ ଦେଖିଛି, ପୋଲିସ ଅଙ୍କଲକୁ ବି କହିଦେଇଛି।
ଅନୁ, ଏପର୍ଯ୍ୟନ୍ତ ତମେ କୋଉଠି ଥିଲ? ଆମକୁ କିଛି ଯୋଗାଯୋଗ କଲନି କାହିଁକି?
ଚେଷ୍ଟା କରିଥିଲି ରାଜବାବୁ, ହେଲେ ମୋ ମନରେ ଭୟ ଥିଲା।
ଅନୁରାଧା, ଅନୁରାଧା।